ରାଜ୍ୟରେ ଗତ 3 ମାସରେ ଜଳିଲାଣି ୩,୦୦୦ ହେକ୍ଟର ଜଙ୍ଗଲ। ଗତ 4 ବର୍ଷରେ ସର୍ବମୋଟ 53,820 ହେକ୍ଟର ଜଙ୍ଗଲ ଜଳି ପାଉଁଶ ହୋଇଯାଇଛି। ବିଧାନସଭାରେ ଏହି ଉଦବେଗଜନକ ତଥ୍ୟ ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। 2021ରେ 28,569 ହେକ୍ଟର ଜଙ୍ଗଲ ଜଳିଯାଇଥିବା ବେଳେ 2022ରେ 8,438 ହେକ୍ଟର ଜଙ୍ଗଲରେ ନିଆଁ ଲାଗି ପୋଡ଼ିଯାଇଛି। ସେହିଭଳି 2023ରେ ଏହି ସଂଖ୍ୟା 9,711 ହେକ୍ଟରକୁ ବୃଦ୍ଧି ପାଇଛି। ବିଧାନସଭାରେ ବିଜେଡି ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନରେ ଏହି ଲିଖିତ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟରେ ଗତ 3 ମାସରେ ଜଳିଲାଣି ୩,୦୦୦ ହେକ୍ଟର ଜଙ୍ଗଲ। ଗତ 4 ବର୍ଷରେ ସର୍ବମୋଟ 53,820 ହେକ୍ଟର ଜଙ୍ଗଲ ଜଳି ପାଉଁଶ ହୋଇଯାଇଛି। ବିଧାନସଭାରେ ଏହି ଉଦବେଗଜନକ ତଥ୍ୟ ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। 2021ରେ 28,569 ହେକ୍ଟର ଜଙ୍ଗଲ ଜଳିଯାଇଥିବା ବେଳେ 2022ରେ 8,438 ହେକ୍ଟର ଜଙ୍ଗଲରେ ନିଆଁ ଲାଗି ପୋଡ଼ିଯାଇଛି। ସେହିଭଳି 2023ରେ ଏହି ସଂଖ୍ୟା 9,711 ହେକ୍ଟରକୁ ବୃଦ୍ଧି ପାଇଛି। ବିଧାନସଭାରେ ବିଜେଡି ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନରେ ଏହି ଲିଖିତ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ।